ହାଇ ଗାଇସ୍, ଆମର ଗୁରୁଜୀ ମୋହନ ବାବୁ ଆଉ ମୂର୍ଖ ମନ୍ତ୍ରୀ କ'ଣ ଭାଷଣ ଦେଉଛନ୍ତି ଟିକେ ଶୁଣନ୍ତୁ, ତାପରେ ମୁଁ କିଛି କହିବି।
ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
କ'ଣ କହିଲ? ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏକ ବର୍ଷ ପୁରିଲା ପରେ ଓଡ଼ିଶାକୁ, ମାନେ ଓଡ଼ିଶା କେମିତି ଆଗକୁ ଯିବ ଆଉ ଓଡ଼ିଶା କେମିତି ଡେଭଲପମେଣ୍ଟ ହେବ, ଏହା ଆଶୀର୍ବାଦ ଦେଇକି ଯାଇଛନ୍ତି କି ମୋହନ ବାବୁ? ନା ଓଡ଼ିଶା କେମିତି ବର୍ବାଦ ହେବା ଆଉ ଓଡ଼ିଶାର ନାରୀମାନେ କେମିତି ଅସୁରକ୍ଷିତ ହେବେ ଆଉ ଓଡ଼ିଶାର ନାରୀମାନେ ବଳାତ୍କାର ହେଲା ପରେ 20 ଲକ୍ଷ ଘୋଷଣା କରିବା ଆଉ ବିଜେଡ଼ି ସରକାରର ମାନେ ରଙ୍ଗ ବଦଳେଇବା, ଏହା ଆଶୀର୍ବାଦ ଦେଇକି ଯାଇଛନ୍ତି କି ମୋହନ ବାବୁ? ଏକ ବର୍ଷ ପୁରିକିରି ମାନେ ଆମ ଓଡ଼ିଶାରେ କେତେଟା ନାରୀ ଅପଚାରଣ ହେଇକି ମରିଛନ୍ତି, ତାର ଲିଷ୍ଟ ତମ ପାଖରେ ଅଛି କି ମୋହନ ବାବୁ? କାହିଁକି ନା ତମର ବିଜେପି ସରକାର କହିବା କଥା ମାନେ କଥା କୁହା ସରକାର ଆଉ ଡବଲ ଇଞ୍ଜିନ୍ ସରକାର ଯେଉଁ ଆଗରୁ କହୁଥିଲ, କିନ୍ତୁ ଏବେ ନାରୀମାନେ ଡବଲ ମର୍ଡର ମରିକିରି କୋଉଠି ରହିଲେଣି, ସେଇଟା ଜାଣିଛନ୍ତି କି ନାହିଁ ମୋହନ ବାବୁ? ମୁଁ ତମକୁ ପଚାରୁଛି।